ନମସ୍କାର, ଓଡ଼ିଶା ସରକାରଙ୍କ 104 କୋଭିଡ ହେଲ୍ପଲାଇନ୍ ସ୍ୱାଗତ।
100 ଟଙ୍କା ଦେନି, ମଦ ପିଇବି।
ଏମର୍ଜେନ୍ସି ଲାଇନ୍ କି ବ୍ୟସ୍ତ କାହିଁ ରଖୁଛନ୍ତି?
ଆମର ଏମର୍ଜେନ୍ସି କଥା, 100 ଟଙ୍କା ଦେ, ମଦ ପିଇବି।
100 ଟଙ୍କା ଦିଅ, ମଦ ପିଇବି, ମୋ ସହ ଟିକେ କଥା ହୁଅ, ମୋତେ ଟିକେ I love you କୁହ, ଏମିତି କ'ଣ କହୁଛୁ ଭାବୁଛନ୍ତି କି ଆଜ୍ଞା? ଏମିତି କିଛି ଫୋନ୍ କଲ୍ ଆସୁଛି କୋଭିଡ ହେଲ୍ପଲାଇନ୍ ନମ୍ବରକୁ। ହେଲ୍ପଲାଇନ୍ ନମ୍ବରକୁ କଲ୍ କରି କଲ୍ ସେଣ୍ଟର କର୍ମଚାରୀଙ୍କୁ ହଇରାଣ କରାଯାଉଛି। ରାଜ୍ୟବାସୀଙ୍କୁ କୋଭିଡ ସମ୍ବନ୍ଧିତ ସମସ୍ତ ସହାୟତା ଯୋଗାଇ ଦେବାକୁ ରାଜ୍ୟ ସରକାର କୋଭିଡ ହେଲ୍ପଲାଇନ୍ ନମ୍ବର 104 ଜାରି କରିଛନ୍ତି। କିନ୍ତୁ କିଛି ଯୁବକ ଯୁବତୀ, ଏପରିକି ଛୋଟ ଛୋଟ ପିଲାମାନେ ଏହି ନମ୍ବରକୁ କଲ୍ କରି ଅଦ୍ଭୁତ ଫର୍ମାଇସ ସବୁ କରୁଛନ୍ତି।
ହଁ, ମୁଁ ବନିତା ଦାସ, 104 ସୁପରଭାଇଜର। ଯେଉଁ ଆସୁଛି ହକ୍ସ କଲ୍ ଆମର ପ୍ରାୟତଃ ଯେହେତୁ ଛୋଟ ଛୁଆମାନେ ଆଉ ଲେଡ଼ିମାନେ ଫୋନ୍ କରୁଛନ୍ତି, ଯେଉଁଟାକି ସେ ଛୋଟ ଛୁଆମାନେ ଯେଉଁଟାକି ଏଠି କ'ଣ ଆମର ଫିଲ୍ଟର ହେଇକି ଡକ୍ଟରମାନଙ୍କ ପାଖକୁ କଲ୍ ଯାଉଛି। ସେ ଛୋଟ ଛୁଆମାନଙ୍କ ଯେଉଁ କଲ୍ ଆସୁଛି, ସେମାନେ ଏମିତି ଫୋନ୍ କରି କହୁଛନ୍ତି, ଆପଣଙ୍କ ନାଁ କ'ଣ, ଆପଣ କ'ଣ କରୁଛନ୍ତି, କ'ଣ ଖାଇଛନ୍ତି, ଆପଣ ଆମକୁ ଚକୋଲେଟ୍ ଦେଲେ ଆମେ ଫୋନ୍ ରଖିବୁ, ଏମିତି ଟାଇପ୍ର କଲ୍ ଆସୁଛି। ଆଉ କେତେଟା ଲେଡ଼ିଜ୍ ଅଛନ୍ତି ଯିଏକି ଫୋନ୍ କରୁଛନ୍ତି ଡକ୍ଟରଙ୍କ ଆଡ଼ଭାଇସ୍ ପାଇଁ। ଆଉ ସେଇଟା ଡକ୍ଟରଙ୍କ ଆଡ଼ଭାଇସ୍ ତାଙ୍କ ପାଇଁ, ଯେତେବେଳେ ଆମେ ଡକ୍ଟର ଆଡ଼ଭାଇସ୍ ତାଙ୍କୁ ପଠାଉଛୁ, କିଛି ବି ତାଙ୍କର ପ୍ରୋବ୍ଲେମ୍ ହେଉଛି, ସେମାନେ ଡକ୍ଟରଙ୍କ ଆଡ଼ଭାଇସ୍ ନେଇଯାଉଛନ୍ତି। ଦେନ୍ ଏଗେନ୍ ସେମ୍ ନମ୍ବରରୁ ସେମ୍ ଲୋକ ପୁଣି ଫୋନ୍ କରୁଛନ୍ତି ଆଉ ଗୋଟେ ଡକ୍ଟରଙ୍କ ସହିତ କଥା ପାଇଁ।
ମୀନାକ୍ଷୀ ସାହୁ ସାର୍। ଛୋଟ ଛୁଆମାନେ ପ୍ରାୟତଃ କଲ୍ କରୁଛନ୍ତି, କଲ୍ କରି ଲାଇନ୍ରେ ରଖୁଛନ୍ତି କିମ୍ବା ପଚାରୁଛନ୍ତି କି ତୁମ ନାଁ କ'ଣ, କେଉଁଠି କହୁଛନ୍ତି, ଏମିତି ସବୁ ଡିଟେଲ୍ସ ପଚାରୁଛନ୍ତି। କିମ୍ବା ତାଙ୍କର କୌଣସି ଅତି ଜରୁରୀ କାମ ନଥାଏ, ବଟ୍ ଫିର୍ ବି କଲ୍ ମାନେ ଟାଇମ୍ ପାସ୍ ପାଇଁ କଲ୍ କରନ୍ତି। ତାଙ୍କୁ କୁହା ହୁଏ କି ଏଇଟା ଏମର୍ଜେନ୍ସି ଲାଇନ୍, ଆପଣ କଲ୍ କରନ୍ତୁ ନାହିଁ, ବଟ୍ ଫିର୍ ବି ସେମାନେ ଏଗେନ୍ ଯଦି ମୋ ପାଖକୁ ନ ଆସି ଆଉ କାହା ପାଖକୁ କଲ୍ ଆସୁଛି, ସେମାନେ ବାରମ୍ବାର କଲ୍ କରନ୍ତି। ସେ ବହୁତ ଡିଷ୍ଟର୍ବ ସାର୍। ଏମିତିକି ଆପଣଙ୍କ ନାଁ କ'ଣ, କେଉଁଠି କହୁଛନ୍ତି, ଏମିତି ପ୍ରାଙ୍କ କଲ୍, ନମ୍ବର ଫମ୍ବର ମାଗନ୍ତି ଆଉ ସ୍ଲାଙ୍ଗ ୟୁଜ୍ ବି କରନ୍ତି। ସେଇ ଟାଇପ୍ର କଲ୍ ଆସେ।
ଆମକୁ ଡ୍ରଗ୍ସ ଖାଇବାକୁ ଇଚ୍ଛା ହେଉଛି, ଆପଣ ଡ୍ରଗ୍ସ ଦିଅନ୍ତୁ, ଆପଣ ଆମ ଘରକୁ ଆସନ୍ତୁ, ଆପଣଙ୍କ ସହିତ ମୋତେ ଦେଖା କରିବାକୁ ଇଚ୍ଛା ହେଉଛି, ଆପଣ ମୋତେ ମଦ ଦିଅନ୍ତୁ, ମୋତେ ମଦ ପିଇବାକୁ ଇଚ୍ଛା ହେଉଛି। ମାନେ ସେମିତି ବହୁତ ଟାଇପ୍ର କଲ୍ ସେମିତି ଆସୁଛି। ଆଉ ଦେନ୍ ତାଙ୍କୁ ପଚରା ହେଉଛି କାହିଁକି ଆପଣ ଫୋନ୍ କରୁଛନ୍ତି, ତାପରେ ତାଙ୍କର ସେଠୁ ଏତେ ଅଶ୍ଳୀଳ ଭାଷା କହୁଛନ୍ତି ଯେ ଆପଣ ମାନେ ଶୁଣି ବି ପାରିବେନି, ଯେମିତି ଟାଇପ୍ର ଲୋକ ବି ଫୋନ୍ କରିକି କହୁଛନ୍ତି। ଯେହେତୁ ଏମର୍ଜେନ୍ସି ଲାଇନ୍, କିଛି ମେ ବି ପ୍ରୋବ୍ଲେମ୍ ଥାଇପାରେ। ଆମେ ପଚାରୁଛୁ ଯେ ଆପଣଙ୍କର କ'ଣ ପ୍ରୋବ୍ଲେମ୍ ହେଇଛି, ଆପଣ କେଉଁ କଲର୍ ଡ୍ରେସ୍ ପିନ୍ଧିଛନ୍ତି ମୋତେ କୁହନ୍ତୁ, ଆପଣ କେମିତି ଦେଖା ହେଉଛନ୍ତି ମୋତେ କୁହନ୍ତୁ, ଆପଣଙ୍କ ପର୍ସନାଲ୍ ନମ୍ବରଟା ଦିଅନ୍ତୁ, ଆମେ କଥା ହେବୁ। ସେମିତି ଟାଇପ୍ର ହିଁ କଲ୍ ଆସୁଛି।
ବୀରେନ କୁମାର ସୁନ୍ଦରା। ଫେକ୍ କଲ୍ ତ ପୁଅମାନେ ବି ବହୁତ ଫେକ୍ କଲ୍ କରୁଛନ୍ତି, ଯେମିତିକି ଛୋଟ ପିଲା ବି କଲ୍ କରୁଛନ୍ତି, କିଛି ଅନନେସେସରି କଥା ହେବାକୁ ଚାହୁଁଛନ୍ତି। ଆଉ ଝିଅ ପିଲା ବି ବହୁତ ଗୁଡ଼ା କଲ୍ କରୁଛନ୍ତି ଡାଇରେକ୍ଟ। ଝିଅ ପିଲା ବି କୌଣସି କ୍ଷେତ୍ରରେ କହୁଛନ୍ତି, ଗୋଟେ ଗୋଟେ କେସ୍ରେ କହୁଛନ୍ତି ମୁଁ କଥା ହେବାକୁ ଚାହୁଁଛି, କି ନହେଲେ ଡାଇରେକ୍ଟ ବି କହୁଛନ୍ତି I love you ବି କହିଦେଉଛନ୍ତି। ଆଉ ସେମିତି ବହୁତ ସାରା ବି କଲ୍। ବାହା ହେବା ସେମିତି କିଛି କହୁନାହାନ୍ତି, କଥା ହେବାକୁ କହୁଛନ୍ତି କି ନଚେତ I love you ବୋଲି କହୁଛନ୍ତି। ତ ସେମିତି କହୁନାହାନ୍ତି ଯେ ମ୍ୟାରେଜ୍ କରିବ ବୋଲି।
ହଁ, ନିହାତି ସାର୍। ଯେତେବେଳେ ଆମେ କୋଭିଡ଼ ଟାଇମ୍ ଦେଖନ୍ତୁ, ସବୁଆଡ଼େ ଲକଡାଉନ୍, ସମସ୍ତଙ୍କର ଘରେ ରହୁଛନ୍ତି, ସେଫ୍ ରହୁଛନ୍ତି, ସେଇ ଟାଇମ୍ରେ ଆମେ ସର୍ଭିସ୍ ଦେବା ପାଇଁ ଅଫିସ୍ ଆସୁଛୁ, ମାନେ ଲୋକମାନଙ୍କ ସେବା ପାଇଁ। ଆଉ ସେଇ ଟାଇମ୍ରେ ଯଦି 108କୁ ଜଣେ କଲ୍ କରିକି ମିସୟୁଜ୍ କରୁଛି ଆମମାନଙ୍କୁ, ଆମେ କ'ଣ କେବଳ ସେବା ଦେବା ପାଇଁ ଏଠି ଆସି ବସୁଛୁ। ଆଉ ସେଇ ଟାଇମ୍ରେ ଜଣେ କଲ୍ କରିବ କି ମୋତେ 100 ଟଙ୍କା ଦିଅନ୍ତୁ, ମୁଁ ମଦ ପିଇବି କି ଇଏ କରିବି, ଯେଉଁ ପିଲାମାନଙ୍କ ଭିତରୁ ଯାହା ଆମମାନେ ମେଣ୍ଟାଲି ଉପରେ ନିହାତି ଡିପ୍ରେସନ୍ ଆସୁଛି, କାହିଁକିନା ଏତେ କଲ୍ ଫ୍ଲୋ ଥିବ, ସେଇ ଟାଇମ୍ରେ ଗୋଟେ ଫାର୍ଷ୍ଟ କଲ୍ ଆସିକି ଆମକୁ ଏଇ ଟାଇପ୍ର କରିବ। ଆମେ ଯାହା ବି ହେଲେ ଆମ ଭିତରେ ବହୁତ ମାନେ ଖରାପ ଲାଗେ କି ଆମେ ଏତେ ଇଏ କାମ କରୁଛୁ, ଲୋକମାନେ ବୁଝିପାରୁନାହାନ୍ତି, ସେ କଲ୍ କରିକି ଆମକୁ ମିସୟୁଜ୍ କରୁଛନ୍ତି।
ଡାକ୍ତରଙ୍କୁ ମଧ୍ୟ ଦୁର୍ବ୍ୟବହାର କରୁଥିବା ନେଇ ଶହୀଦନଗର ଥାନାରେ ଅଭିଯୋଗ ହୋଇଛି। 104 କଲ୍ ସେଣ୍ଟରକୁ ପରିଚାଳନା କରୁଥିବା ସଂସ୍ଥା ତରଫରୁ ଅଭିଯୋଗ କରାଯାଇଛି। ଗତବର୍ଷ କୋଭିଡ ପ୍ରଥମ ଲହର କାଳରେ ମଧ୍ୟ ସମାନ ଅଭିଯୋଗ ହୋଇଥିଲା ଥାନାରେ।
Sabyasachi Biswal, project head, 104 health helpline. ଏଇଟା ଆଜ୍ଞା ବହୁତ ବାଧାପ୍ରାପ୍ତ ହେଉଛି। ଖାଲି ବାଧାପ୍ରାପ୍ତ ହେଉନି ଏମର୍ଜେନ୍ସି ସର୍ଭିସ୍। ଏକ ତ ସେମାନେ ଲାଇନ୍ଟାକୁ ବ୍ଲକ୍ କରୁଛନ୍ତି, ଯେଉଁ ଟାଇମ୍ରେ ଗୋଟେ ନିଡି ପର୍ସନ୍ ଯିଏ କଲ୍ କରୁଥିବ ତା କଲ୍ଟା ପାସ୍ କରିବନି, କନେକ୍ଟ ହେବନି, ସେଇଟା ଗୋଟେ। ଆମ୍ବୁଲାନ୍ସ ମିସୟୁଜ୍ କରୁଛନ୍ତି, ସେଇଟା ଗୋଟେ। ତା ଛଡ଼ା ଯେଉଁ ଡିମୋଟିଭେସନ୍ ସେମାନେ ଦେଉଛନ୍ତି ପିଲାମାନଙ୍କୁ, ଯେଉଁ ପିଲାମାନେ 8 ଘଣ୍ଟା କାଳ କଣ୍ଟିନ୍ୟୁଅସ୍ ହେଡ଼ଫୋନ୍ ଲଗେଇକି ମୁଣ୍ଡରେ, ଓଡ଼ିଶାର ସବୁ ଜାଗାରୁ କଲ୍ ଏଇଠି ଗୋଟେ ଲ୍ୟାଣ୍ଡ କରିବ, ସେମାନେ ଆଉ ଯେଉଁ ଏଇ ଆମ୍ବୁଲାନ୍ସ ଏମର୍ଜେନ୍ସି ପାଇଁ ଯେଉଁମାନେ ଫୋନ୍ କରନ୍ତି ସମସ୍ତେ ଡିଷ୍ଟ୍ରେସ୍ରେ ଥାଆନ୍ତି। ତ ତାଙ୍କର ଇମୋସନ୍କୁ ମ୍ୟାନେଜ୍ କରିକି, କଣ୍ଟ୍ରୋଲ୍ କରିକି ତାଙ୍କୁ ସେବା ଦେବା ପରେ ଯେତେବେଳେ ଆପଣ ମାନେ କିଏ ଗୋଟେ ଆପଣଙ୍କୁ ଫୋନ୍ କରିକି ମିସବିହେଭ୍ କରିବ, ଅବସିନ୍ କଥା କହିବ, it is very very demotivating. ଆମର ପ୍ରତିଦିନ ଆଜ୍ଞା 30ରୁ 35 ହଜାର କଲ୍ ଆମେ ଏଠି ଆଟେଣ୍ଡ କରୁଛୁ। ଆଉ ତା ଦେହରୁ ପ୍ରତିଦିନ ଇନଭେରିଏବଲି 8ରୁ 10% କଲ୍ ଏମିତି ଯେଉଁଟାକି fake, either fake or obscene or irrelevant or ମାନେ ଯେଉଁଟାକି ଦରକାର ନାହିଁ, ଏଇଟା ଲାଇନ୍ ବିଜି କରିବା, ସେଇଟା ଆମେ ଟ୍ୟାଗ୍ କରୁଛୁ।
ଆଉ ଥାନାରେ ଅଭିଯୋଗ ଆମର କଣ୍ଟିନ୍ୟୁଅସଲି ଚାଲିଛି, କିନ୍ତୁ ଯେହେତୁ ଲିଗାଲ ପ୍ରୋଭିଜନ୍ସ ବିଶେଷ ନାହିଁ ଇଏ ପାଇଁ, ତେଣୁ ଆମେ ମାନେ ସିଷ୍ଟମକୁ ବି ଦୋଷ ଦେଇପାରିବୁନି, କାହିଁକିନା ଏଇଟା ଗୋଟେ ବେଲେବୁଲ୍ ଅଫେନ୍ସ। ଆଉ ଗୋଟେ ସିମ୍ କାର୍ଡ଼ କାଢ଼ିକି ଫୋପାଡ଼ି ଦେଲା ପରେ ତାକୁ ଯେତିକି ଖୋଜିବାକୁ ଯେତିକି ଏଫର୍ଟ ଦରକାର ସେତିକି ଗୋଟେ ମାନେ ଏମିତି ବି ବଡ଼ ଅଫେନ୍ସ ନୁହେଁ ଯେ ପୋଲିସ ସବୁ ୟୁଜ୍ କରିକି ସେଇଟା ଖୋଜିବେ। ତେଣୁ ଏଇଟା କେବଳ ଓନ୍ଲି ଅପସନ୍ is ଲୋକ ଯଦି ସଚେତନ ହେବେ ଆଉ ଲୋକ ଏ ଲାଇନ୍ଟାକୁ ପ୍ରପରଲି ୟୁଜ୍ କରିବେ। ଏଇଟା ସମସ୍ତ ଏଇଟା ପବ୍ଲିକଙ୍କ ପାଇଁ ସର୍ଭିସ୍। ତାକୁ ଆମକୁ ଆଜି ଯଦି 500 ଥର ଫୋନ୍ କରିକି 500ଟା କ୍ୱେରି ପଚାରିବେ, will be happy to address.
ଭୁବନେଶ୍ୱରରୁ ଆଦର୍ଶ ରାଉତଙ୍କ ରିପୋର୍ଟ, ମହାଭାରତ ଲାଇଭ୍।